କୌଣସି ପ୍ରଫେସନାଲ ରାଇଭାଲ କରିଛନ୍ତି ନା ଫ୍ୟାମିଲି କରିଛନ୍ତି, ଏଇଟା ଆମେ ଦେଖୁଛୁ। ପରବର୍ତ୍ତୀ ସମୟରେ ବହୁତ ଇନଭେଷ୍ଟିଗେସନ ବାକି ଅଛି, ଜଣାପଡ଼ିବ।
ସାର୍, ବର୍ତ୍ତମାନ ଯିଏ କିଡନାପ ହେଇଥିଲେ ସେ କିଛି ଲେଟର ଲେଖି ଦେଇଛନ୍ତି କି ଥାନାରେ ଯେ ୱିଡ୍ର କରିବା ପାଇଁ କେସଟା?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏମିତି ଇନଫର୍ମେସନ ନାହିଁ।
ସାର୍, ଏତେ ବଡ କ୍ୟାଶ ହେଲା, ସେ କୋଉଠୁ ସାର୍ ଆଣିଲେ? କିଛି ଇନଭେଷ୍ଟିଗେସନ ବାହାରିଛି ଏତେ କ୍ୟାଶ?
ଏ କ୍ୟାଶ ଯୋଉଠୁ ଆସିଛି, ଏଇଟା ବର୍ତ୍ତମାନ ତର୍ଜମା ହବ, କୋଉଠୁ ଆସିଛି, କେମିତି ଆଣା ହେଇଛି, ତାର ମାନେ ସୋର୍ସ କଣ ଆଉ କେମିତି ସେ ଭିକ୍ଟିମର ଅଛି ନା ନାହିଁ। ଯଦି ଅଛି ତ ଆମେ ତାଙ୍କୁ କୋର୍ଟ ପ୍ରୋସିଜର ଫଲୋ କରିକି ରିଟର୍ନ।
ସାର୍, କେତେ ଦିନ ଲାଗିଲା ଏସବୁ?
ଆପଣ ଜାଣୁଛନ୍ତି, 8 ଦିନ ହେଲା ଆମେ ପୁରା ଇଏ ଅପରେସନରେ ଥିଲୁ। ଯେହେତୁ କେନ୍ଦୁଝର ପୋଲିସ ପାଇଁ ଲୋକଙ୍କ ଲାଇଫ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ପ୍ରିନ୍ସିପଲରେ ଆମେ ଷ୍ଟାଣ୍ଡ କରିକି ଆମେ ଦିନ ରାତି ଖଟାଇଛୁ।
ସାର୍, ନର୍ମାଲି ଦେଖାଯାଏ ଯେ କିଡନାପର ମାନେ ଟର୍ଚର କରନ୍ତି ଯାହାକୁ ଯିଏ କିଡନାପ ହେଇଥାଏ। ଏଠି ସେମିତି କିଛି ହେଇଛି କି? ଯେମିତି ମେଡିସିନ ନ ଦବା କି ଖାଇବାକୁ ନ ଦବା?
ଦେଖନ୍ତୁ। ନାଇଁ, ଏଇ କେସରେ ଆମେ ଯୋଉ ଭିକ୍ଟିମଙ୍କର ମେଡିକାଲ ଏକ୍ସାମିନେସନ କରିଲୁ, ଅବଶ୍ୟ victim is a medical patient, ତାଙ୍କୁ ତାଙ୍କର ମେଡିସିନ ବଗେରା ଦିଆ ହେଇଥିଲା, କିନ୍ତୁ ସେ ଡିଷ୍ଟ୍ରେସରେ ଥିଲେ, ଯେହେତୁ କିଡନୀ ପେସେଣ୍ଟ ଅଛନ୍ତି। କିନ୍ତୁ ତାଙ୍କର ଯୋଉ ଡ୍ରାଇଭର ଅଛି, ସେ ଟିକେ ମାନେ ତାଙ୍କ ଉପରେ କନକଟେଡ, ମାନେ ମ୍ୟାନୁଫ୍ୟାକ୍ଚର୍ଡ ଇଞ୍ଜୁରି ଦେଖାଉଛନ୍ତି କି ମୋତେ ଆସଲ୍ଟ କରିଥିଲେ। ସେଇଟା ସବୁ ମିଛ।